ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ସ୍ୱପ୍ନ ଦେଖିବାକୁ ନେଇକି ଅନେକ ଅଧ୍ୟାୟ ଧରିକି ଆମର ଆଲୋଚନା ଜାରି ରହିଛି, ମାନେ ନିଦ୍ରା, ସ୍ୱପ୍ନ, ତା ସହିତ ପୁଣି ଆମେ ଆଲୋଚନା ଯେତେବେଳେ ଜାରି ରଖିଥିଲୁ ସେତେବେଳେ ଆପଣ ଜାଣିପାରିଥିଲେ ବିଲେଇଙ୍କ ବିଷୟରେ କିଛି କୌତୁହଳ କଥା। ଏମିତି ଅନେକ କଥା ଆପଣମାନେ କେବଳ ମନ୍ଥନରେ ଜାଣିବାକୁ ପାଆନ୍ତି, ଯେଉଁ କଥା ଆମେ ଦେଖୁ ତା ପଛର କାରଣ ଜାଣିନଥାଉ। ତେବେ ଆଜି ଏମିତି ଅନେକ କାରଣ ଖୋଜିବା, ଅନେକ କଥା ଜାଣିବା ମନ୍ଥନରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା, ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଗତ ଅଧ୍ୟାୟ ଗୁଡ଼ିକରେ ନିଦ୍ରା ପୁଣି ସ୍ୱପ୍ନ ବିଷୟରେ ସୁନ୍ଦର ସୁନ୍ଦର କୌତୁହଳ କଥା କହୁଥିଲେ, ଯେଉଁ କଥାକୁ ଆମେ କେବେ ଭାବି ନଥାଉ ବା କ'ଣ ଭାବୁ ଆମେ ଯେ ହଁ ସ୍ୱପ୍ନ ଆସିଯାଉଛି, ପଳେଇ ଯାଉଛୁ, ତାକୁ ଆମେ କେବେ ସିରିୟସଲି ନେଉନା। ଯେତେବେଳେ କିଏ ଜଣେ ଚିଲାଏ ବା ଚାଲି ଚାଲିକି ପଳେଇଯାଏ, ସେଗୁଡ଼ାକୁ ଆମେ ଭାବୁଛେ ରୋଗ, ତାପରେ ଯାଇକି ଆମେ ତା ବିଷୟରେ ଆନାଲିସିସ୍ କରୁ ବା କାହାର ଆଡ଼ଭାଇସ୍ ନେଉ। ଆଜି ଆଉ କ'ଣ କହିବାକୁ ଚାହିଁବେ?
ଯାହା ମୁଁ କହୁଥିଲି ଯେ ପ୍ରାଚ୍ୟ ପାଶ୍ଚାତ୍ୟ ଯେ ସବୁବେଳେ ଆମର ଗୋଟେ ତୁଳନାତ୍ମକ ଚାଲିଛି, କାରଣ ବିଜ୍ଞାନ କ'ଣ ଅଛି ପ୍ରାଚ୍ୟ ବିଜ୍ଞାନରେ ଯେ ଯାହାକୁ ଅସ୍ୱୀକାର କଲେ ପାଶ୍ଚାତ୍ୟ ଯେ ଆର କୌଣସି ଭବିଷ୍ୟତ ସହିତ ସମ୍ପର୍କ ନାହିଁ, ଇଏ କେବଳ ବର୍ଜ୍ୟ ନିଷ୍କାସନ କରିବାର ଗୋଟେ ପ୍ରଣାଳୀ। କିନ୍ତୁ ଯେତେବେଳେ ଆମେ ବାସ୍ତବକୁ ଆସୁଛେ, ପ୍ରାକ୍ଟିକାଲ ଫିଲ୍ଡ, ଏବଂ ଆମେ ଯେହେତୁ ଉତ୍କଳରେ ଅଛେ ଯେ ସ୍ୱପ୍ନର ଦେଶ କହିଲେ ଭୁଲ ହେବନି, ଆମ ଠାକୁରଙ୍କଠୁ ନେଇକି ଆମ ପର୍ଯ୍ୟନ୍ତ ସବୁଠି ସ୍ୱପ୍ନର ମହତ୍ଵ ଅଛି। ଏବଂ ସବୁବେଳେ ଆମେ ଚାହୁଁ ଏବଂ ଭାବୁ ବୋଧହୁଏ ଗୋଟେ ଅବଚେତନ ଅବସ୍ଥାରେ ଭଗବାନ ଆମକୁ ଗୋଟେ କ'ଣ ସମାଧାନଟେ ଦେଇଛନ୍ତି ବା କଥାଟେ କହିଛନ୍ତି। ବହୁତ ଜାଗାରେ ପୁରାଣରେ ଦେଖୁ ବା ଯେକୌଣସି ଧର୍ମଶାସ୍ତ୍ରରେ ଦେଖୁ ସ୍ୱପ୍ନ କଥା ଦିଆଯାଇଛି ଏବଂ ସ୍ୱପ୍ନ ଉପରେ ବହୁତ କିଛି ଲେଖା ଅଛି। ଯଦି ଆମେ ଇତିହାସକୁ ଯାଉ ତାହେଲେ ବି ଦେଖିବୁ ଯେ ଆମ ପୂର୍ବଜମାନେ ଯେଉଁମାନେ ଥିଲେ ସେମାନେ ସ୍ୱପ୍ନକୁ ମହତ୍ଵ ଦେଉଥିଲେ ଏବଂ ସ୍ୱପ୍ନ ବିଷୟ ବୁଝୁଥିଲେ, ସ୍ୱପ୍ନ କ'ଣ ପାଇଁ ଦେଖିଲେ ଏବଂ ତାକୁ ଦେଖିକି ସେ ପ୍ରତିକାର ମଧ୍ୟ କରୁଥିଲେ। ସ୍ୱପ୍ନକୁ ବିଜ୍ଞାନ ନେଉଥିଲେ, ତା ସହିତ ଗୋଟେ ଭବିଷ୍ୟତ ବାଣୀ ବୋଲି ସେମାନେ ନେଉଥିଲେ। ଯେମିତି ଆମେ ଠାକୁରଙ୍କ ପାଖକୁ ଆସିଲେ, ଆମ ଠାକୁରଙ୍କର ଯେତେବେଳେ ଆମେ ଖୋଜୁଛେ, ଯେତେବେଳେ ତାଙ୍କର ନବକଳେବର ହେବ, ଆମକୁ ଗୋଟେ ସଠିକ୍ ଠିକଣାଟେ ଦରକାର ଯେ କେଉଁ ଦ୍ରୁମ ଆମକୁ ସଂଗ୍ରହ କରିବାକୁ ପଡ଼ିବ ଦାରୁ ଭାବରେ ଏବଂ ପୁଣି ଥରେ ଆମେ ତିଆରି କରିବୁ ଆମ ଠାକୁରଙ୍କର ବିଗ୍ରହ। ଏବଂ ସେଥିପାଇଁ ଉପାଧିଆ ପଡ଼ିବାକୁ ପଡ଼ିଥାଏ। ଆମର ଯେଉଁମାନେ ସେବକ ଭାଇମାନେ ଅଛନ୍ତି, ଠାକୁରଙ୍କର ସେବକମାନେ, ସେମାନେ ଯାଆନ୍ତି ଯେ ଆଜ୍ଞାମାଳ ଧରି ଯାଆନ୍ତି ମାଙ୍କ ପାଖରେ କାକଟପୁରରେ ଯାଇକି ଉପାଧ୍ୟାୟ ପଢ଼ନ୍ତି ଏବଂ ସେଠି ତାଙ୍କୁ ସ୍ୱପ୍ନାଦେଶ ହୁଏ।
ଆଜ୍ଞା, ଦଇତାପତି ମାନେ ଯାଇକି ଯେତେବେଳେ ଉପାଧ୍ୟାୟ ପଢ଼ନ୍ତି
କ'ଣ ହୁଏ ନା ସ୍ୱପ୍ନାଦେଶ ହେଉଛି, ସ୍ୱପ୍ନରେ ଆଦେଶ ଦେଉଛି କିଏ? ଯଦି ସ୍ୱପ୍ନରେ କେହି ନ ଆସିପାରନ୍ତି, ଯାହା ପାଶ୍ଚାତ୍ୟ ସାହିତ୍ୟ କହିଲା, ଯାହା ପାଶ୍ଚାତ୍ୟ କଥା କହିଲା ଯେ ସ୍ୱପ୍ନରେ ଆମର ଆତ୍ମା ବାହାରକୁ ଯାଏ ନାହିଁ, କୌଣସି ଆତ୍ମା ଆମ ପାଖକୁ ଆସେ ନାହିଁ, ତାହେଲେ ଏଇ ଯେଉଁ ତତ୍ତ୍ୱଟି ମିଳୁଛି ଆମର, ଯେଉଁ ଉପାଧ୍ୟାୟ ବେଳେ ଯେଉଁ ତତ୍ତ୍ୱ ଆମକୁ ମିଳୁଛି ଯେ ଦାରୁ ସଂଗ୍ରହ କରିବା ପାଇଁ ଏବଂ ଦାରୁର ସଠିକ୍ ଠିକଣା ମିଳୁଛି, ତାକୁ ଆମେ କେମିତି ପାଉଛେ? ନା ଆ ଭିତରେ କିଛି ଭ୍ରାନ୍ତିକର କଥା ଅଛି ନା ସତ୍ୟାସତ୍ୟ ଅଛି। ଯଦି ସତ୍ୟାସତ୍ୟ ଅଛି ତାହେଲେ ଆମର ପ୍ରାଚ୍ୟ ବିଜ୍ଞାନ ପାଶ୍ଚାତ୍ୟଠୁ ଉନ୍ନତତର। କାରଣ ବୋଧ ହୁଏ ପାଶ୍ଚାତ୍ୟ ସଭ୍ୟତା କିଛି ଅଂଶ ସ୍ୱପ୍ନ ବିଜ୍ଞାନର କିଛି ଅଂଶକୁ ଉଦ୍ଧୃତ କରିଛି ଏବଂ ଯେଉଁ କିଛି ଅଂଶ ଉପରେ ସେମାନେ କାମ କରିଛନ୍ତି ବା ରିସର୍ଚ୍ଚ ଯାହା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଛନ୍ତି, ସେ ସେତିକିକୁ ବର୍ଣ୍ଣନା କରିଛନ୍ତି ଏବଂ ଆଉ ଗୋଟେ ଭାଗ ଅଣଦେଖା କରି ଛାଡ଼ି ଦେଇଛନ୍ତି। ଆମେ କେବେ ଏତେ ଦିନର ପରମ୍ପରାକୁ ଆମେ କେବେ ମିଥ୍ୟା ବୋଲି ପ୍ରମାଣ କରିପାରିବା ନାହିଁ।
ବା ମିଥ୍ୟା ବୋଲି କହିପାରିବା ନାହିଁ ବା ମିଥ୍ୟା ବୋଲି ସ୍ୱୀକାର କରିପାରିବା ନାହିଁ। କେଉଁ କାଳରୁ ଏ ପରମ୍ପରା ଚାଲିଛି ଯେ ଉପାଧ୍ୟାୟ ପଢ଼ିବା ଏବଂ ଗୋଟେ ତାଙ୍କୁ ମିଳିବ ଯେ ସଠିକ୍ ଖବର, ଏବଂ ହେଉଛି, ବାସ୍ତବରେ ବି ହେଇଛି। ତେଣୁ ଅଣଦେଖା କରିହେବ ନାହିଁ। ତେଣୁ ଏଠି ପ୍ରାଚ୍ୟ ଠିକ୍ ନା ପାଶ୍ଚାତ୍ୟ ଠିକ୍? ତେଣୁ ଯେତେବେଳେ ଆମେ ଏଠି ଚର୍ଚ୍ଚା କରୁଛେ ଯେ ସ୍ୱପ୍ନକୁ ନେଇକି, ଯେ ସ୍ୱପ୍ନ ଯେଉଁ ଦେଖା ଦେଉଛି ଯେ ସେଠି ଭୁଲ କେଉଁଠି ରହିଛି ବା ବିଜ୍ଞାନ ତତ୍ତ୍ୱ କେଉଁଠି ରହିଛି, ଯେ କେମିତି ଆସୁଛି ନା ଦୃଢ଼ ଚେତନା, ଯାହା କହିଲି ଯେ ଆମକୁ ସ୍ୱପ୍ନରେ ସେଇଆ ଆସେ ଯାହା ଆମର ଆଖିରେ, ଆଖି ପତାରେ, ଆଖି ଡୋଳାରେ ଯାହା ଲେଖି ହେଇଥାଏ। ତ ଯେଉଁ ଭାଇମାନେ ଯାଉଛନ୍ତି ଉପାଧ୍ୟାୟ ପାଇଁ ଉପବାସରେ ଏବଂ ଚାଲି ଚାଲି, ସେ ତାଙ୍କ ଭିତରେ ଗୋଟେ ଶାରୀରିକ ଅସୁସ୍ଥତା ତିଆରି କରାଯାଉଛି, ଦୁର୍ବଳତା, ସ୍ନାୟୁଗତ ଦୁର୍ବଳତା ତିଆରି କରାଯାଉଛି ଏବଂ ଗୋଟିଏ ଚିନ୍ତାରେ କେନ୍ଦ୍ରୀଭୂତ କରାଯାଉଛି ଯେ ତମେ ଯାଉଛ ଦାରୁ ସନ୍ଧାନରେ। ଏବଂ ସେ ଚିନ୍ତା କେଉଁଠି ରେକର୍ଡ଼ିଂ ହେଇଗଲା? ସେ I lid, ଆଖି ବାଳରେ, ଆଖି ପତାର ଯେଉଁ ବାଳ ଅଛି ସେଠି ସେ ଲେଖି ହେଇଗଲା। ତ ଯେତେବେଳେ ଏମାନେ ଯାଇକି ଉପାଧ୍ୟାୟ ପଢ଼ୁଛନ୍ତି, ଯାହା ମୁଁ ଆଗରୁ କହିଛି ଏବଂ ପାଶ୍ଚାତ୍ୟ ଫ୍ରଏଡ୍ ବୋଲି ଯେଉଁ କହିଲି ଯେ ସିଏ ଯେତେବେଳେ ସ୍ୱୀକାର କରୁଛନ୍ତି ଯେ ବହୁତ ଗୁଡ଼ିଏ ସମାଧାନ ସ୍ୱପ୍ନରେ ମିଳିଥାଏ, ଠିକ୍ ସେଇ ନ୍ୟାୟରେ ଯେତେବେଳେ ମାନେ ଉପାଧ୍ୟାୟ ପଢ଼ିଛନ୍ତି ବା ଠାକୁରଙ୍କ ପାଖରେ ଗୁହାରିଆ ହେଇକି ପଢ଼ିଛନ୍ତି, ସେତେବେଳେ କ'ଣ କରେ, ଯେଉଁ ଚିନ୍ତନ, ଯେଉଁ କଥା ଆମର ଆଖି ବାଳରେ ଯେଉଁତକ ଲେଖା ହେଇଯାଇଛି, ସେ ଆମକୁ ମନ ଭିତରେ ବାରମ୍ବାର ଆସେ ଏବଂ ଆମେ ତାର ଉତ୍ତର ପାଉ। ତେଣୁ ପ୍ରାଚ୍ୟ ବିଜ୍ଞାନ ବହୁ ଆଗରେ ପାଶ୍ଚାତ୍ୟଠୁ। ଆଂଶିକ ଭାବରେ ଯେଉଁଠି ଚର୍ଚ୍ଚା କରାଯାଉଛି, ଆଂଶିକ ଭାବରେ ଜାଣିଛନ୍ତି, ଏଠି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଛୁ। ଯେମିତି ଆମ ଠାକୁରଙ୍କ କଥା ଯେତେବେଳେ ଆସୁଛି, ଓଡ଼ିଆକୁ ଓଡ଼ିଆ ଠାକୁର କଥା, ଓଡ଼ିଆ କଥା, ଓଡ଼ିଆ ଭାଷା କଥା, ଓଡ଼ିଆ ପରମ୍ପରା କଥା, ଏସବୁ କହିଲେ ହୁଏତ କେତେବେଳେ କେତେବେଳେ ଓଡ଼ିଆ ବହୁତ ସହିଷ୍ଣୁ, କିନ୍ତୁ ଯେତେବେଳେ କିଛି ପାଦ ଆଗକୁ କିଛି ଚାଲିଯାଏ, ସେତେବେଳେ ଓଡ଼ିଆ ଦେହରେ ବି ରକ୍ତ ଅଛି, ଗରମ ହୁଏ। ବହୁତ ଜାଗାରେ ପ୍ରଶ୍ନ ଆସେ ଯେ ମୁଁ ଯେତେବେଳେ ବାହାର ରାଜ୍ୟକୁ ବି ଯାଇଛି, ବହୁତ ଜାଗାରେ ପ୍ରଶ୍ନ ଆସିଛି ଯେ କ'ଣ ପାଇଁ ଜଗନ୍ନାଥ ମନ୍ଦିର ଭିତରକୁ ଅନ୍ୟ ଜାତିମାନଙ୍କୁ ପ୍ରବେଶ ନାହିଁ। ଯେ ପ୍ରଥମତଃ ଯେଉଁ ଜାତି ମୋତେ ପ୍ରଶ୍ନ କରୁଛନ୍ତି ବା ଯେଉଁ ଜାତି ଓଡ଼ିଆକୁ ପ୍ରଶ୍ନ କରୁଛନ୍ତି, ସେମାନେ ଚିନ୍ତା କରିବା ଦରକାର ଯେ ହଜାର ବର୍ଷ ତଳେ ଏଇ ପରମ୍ପରା ଥିଲା କି? ଇତିହାସକୁ ଯିବା ଦରକାର, ଦ୍ୱନ୍ଦ୍ୱ ବିଷୟ, ତେଣୁ ତା ଭିତରକୁ ଯିବା ଉଚିତ ନୁହେଁ। କିନ୍ତୁ ମୋ ଠାକୁର କେବେ ମନା କରିନାହିଁ କୌଣସି ବିଜାତିର ପ୍ରବେଶକୁ। ତାର ପ୍ରମାଣ ଅନେକ ଅଛି। ଯେତେବେଳେ ଗୁରୁ ନାନକ ଦେବ ଯେତେବେଳେ ଆସିଲେ, ଶିଖ ସମ୍ପ୍ରଦାୟର ତ ସେତେବେଳେ ପ୍ରତିଷ୍ଠା ନଥିଲା, କିନ୍ତୁ ତାଙ୍କ ସହିତ ଜଣେ ସେବକ ଆସିଥିଲେ, ତାଙ୍କ ନାଁ ହେଉଛି ମର୍ଦାନା। ଏବଂ ସେ ଜାତିରେ ବିଜାତି ଯାହାକୁ ଆମେ କହୁଛେ, ଯାହାକୁ ଆମେ ଆଧ୍ୟାତ୍ମିକ ଚେତନାରେ ତ ସମସ୍ତଙ୍କୁ ଭାଇ ବୋଲି ସ୍ୱୀକାର କରୁଛେ, ସମ୍ପ୍ରଦାୟ ନୁହେଁ, ମୁସଲମାନ ଧର୍ମର ସିଏ ଥିଲେ, କିନ୍ତୁ ସେ ଗୁରୁ ନାନକଙ୍କ ସହିତ ବୁଲୁଥିଲେ। ଏବଂ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି, ସେତେବେଳେ ତାଙ୍କୁ ବାରଣ କରାହେଇଛି ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ପାଇଁ, ଏବଂ ପଳେଇଛନ୍ତି ଗୁରୁ ନାନକ ଦେବ ମର୍ଦାନାଙ୍କୁ ସାଙ୍ଗରେ ଧରି ପଳେଇଛନ୍ତି, ସମୁଦ୍ର କୂଳ ବେଳାଭୂମିରେ ରହିଛନ୍ତି ଏବଂ ସେଠୁ ସେ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି। ଏବଂ ଠାକୁରଙ୍କର ଯେଉଁ ସୁନା ଥାଳିରେ ଖାଆନ୍ତି, ସେ ଥାଳିରେ ସେ ନିଜେ ଆଣିକି ନାନକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଖାଦ୍ୟ ଦେଇଛନ୍ତି। ତା ପର ମୁହୂର୍ତ୍ତରେ ଯେତେବେଳେ ଖୋଜା ଚାଲିଛି ସୁନା ଥାଳି କୁଆଡ଼େ ଗଲା, ସେତେବେଳେ ଆଉ ଥାଳିର ସନ୍ଧାନ ମିଳିନି। ସେଠି ବଡ଼ ପଣ୍ଡା ବି ର ତାଙ୍କ ଉପରେ ସବୁ ଦାୟିତ୍ୱ, ତେଣୁ ସେ ଚିନ୍ତା କରିଛନ୍ତି। ସେଠି ବି ତାଙ୍କୁ ସ୍ୱପ୍ନାଦେଶ ହେଇଛି ଏବଂ କିଏ ଦେଇଛନ୍ତି ନା ଜଗନ୍ନାଥ ଏକ ଇତିହାସ, ଦ୍ୱିତୀୟ ଆଧ୍ୟାତ୍ମିକ ଚେତନା।
ଜଗନ୍ନାଥ ଦେଇଛନ୍ତି ସ୍ୱୟଂ।
ଜଗନ୍ନାଥ ଆଧ୍ୟାତ୍ମିକ ଚେତନାର ପ୍ରତୀକ, ଗୁରୁ ନାନକ ଇତିହାସର ପ୍ରତୀକ। ଏବଂ ସେଠି ଜଗନ୍ନାଥ ନିଜେ କହିଛନ୍ତି ଯେ ଏମିତି ସୁନା ଥାଳି ମୁଁ ନେଇକି ଦେଇଛି, ମୋର ଭକ୍ତ ଦୁଇ ଜଣ ଅଛନ୍ତି ବେଳାଭୂମିରେ, ତାଙ୍କୁ ନେଇକି ଦେଇଛି ଖାଇବା ପାଇଁ। ଏବଂ ତାପରେ ସନ୍ଧାନ କରିକି ଯାଇଛନ୍ତି, ବଡ଼ ପଣ୍ଡା ଯାଇଛନ୍ତି, ରାଜା ଯାଇଛନ୍ତି ଏବଂ ପାଛୋଟି ଆଣିଛନ୍ତି ଏବଂ ଉଭୟ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିଛନ୍ତି। ଏବଂ ତାର କଥା ଯେ ଗୁରୁ ନାନକ ଦେବ ଯେଉଁ ଲେଖିଲେ ବନ୍ଦନା, ଆଜି ବି ଯାହା ଆଳତି କରାହେଉଛି ପ୍ରତ୍ୟେକ ଶିଖ ସମ୍ପ୍ରଦାୟରେ, ସେ ବନ୍ଦନାଟିକୁ ଲେଖିଥିଲେ ଜଗନ୍ନାଥଙ୍କ ଉଦ୍ଦିଷ୍ଟରେ ଏବଂ ଜଗନ୍ନାଥ ମନ୍ଦିର ଭିତରେ। ଇତିହାସ ସାକ୍ଷୀ, ଜଗନ୍ନାଥ ବା ଆମ ଠାକୁର କେବେ କୌଣସି ପ୍ରକାର ସାମ୍ପ୍ରଦାୟିକତା ଭିତରେ ନାହାନ୍ତି। ସେଥିପାଇଁ ଆମେ ଛୋଟିଆ କଥା ଲେଖିଲୁ ଯେ ଭକ୍ତ ବତ୍ସଳ। ତ ଯେଉଁମାନେ ବର୍ତ୍ତମାନ ଚାହୁଁଛନ୍ତି ଯିବା ପାଇଁ, ସେ ଅନୁମତି ସରକାରଙ୍କଠୁ ଆବଶ୍ୟକତା ନାହିଁ, ପଣ୍ଡା ପରିବାରଙ୍କଠୁ ଆବଶ୍ୟକତା ନାହିଁ। ଯେ ଯଦି ଯାହା ପାଖକୁ ଯାଉଛନ୍ତି ତାକୁ ଯଦି ସେତିକି ନିଷ୍ଠା ଭାବରେ ଡାକିବେ, ସେ ନିଶ୍ଚିନ୍ତ ଭାବରେ ଟାଣି ନେବ। ସେ ଦେଖିବନି ଜାତି, ସେ ଦେଖିବନି ଅଜାତି, କିଛି ଦେଖିବନି।
ଆଜ୍ଞା, ନିଶ୍ଚୟ, ବହୁତ ସୁନ୍ଦର କଥା। ଭାବର ଠାକୁର ସେ, ଯଦି ଆପଣ ତାଙ୍କୁ ଭାବରେ ବାନ୍ଧି ପାରିବେ ତାହେଲେ କେହି ଆପଣଙ୍କୁ ଅଟକେଇ ପାରିବେନି। କିନ୍ତୁ ଅଟକଉଛି ସମୟ ଏବେ ବିରତି ପାଇଁ, ତ ନେଇଯିବା ଗୋଟେ ଛୋଟିଆ ବିରତି ଆମର କାର୍ଯ୍ୟକ୍ରମ ମନ୍ଥନରେ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନକୁ। ଗୁରୁଜୀ ବିରତି ପୂର୍ବରୁ ସୁନ୍ଦର ଗୋଟେ ଉଦାହରଣ ଦେଉଥିଲେ, ଐତିହାସିକ ମାନେ ଯେଉଁଥିରେ ପ୍ରୁଫ୍ ଅଛି ସେ ରିଲେଟେଡ୍ କଥା କହୁଥିଲେ, ଜଗନ୍ନାଥଙ୍କ ବିଷୟରେ କଥା ପଡ଼ିଥିଲା। କିନ୍ତୁ ଚିଠି ଆସିଛି, ମୁଁ ଭାବୁଛି ଚିଠିର ଉତ୍ତର ଦେଲେ ଦର୍ଶକମାନେ ନିଶ୍ଚୟ ଉପକୃତ ହେବେ।
ନିଶ୍ଚିନ୍ତ।
ଏଇ ଚିଠିଟିକି କିଏ ଲେଖିଛନ୍ତି ତାଙ୍କ ନାଁ ଲେଖିନାହାନ୍ତି, କେଉଁଠାରୁ ସ୍ଥାନ ମଧ୍ୟ ସେ ଲେଖିନାହାନ୍ତି। ସେ ଲେଖିଛନ୍ତି, ସମ୍ମାନନୀୟ ଗୁରୁଜୀଙ୍କୁ ମୋ ତରଫରୁ ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୋ ପ୍ରାର୍ଥନା ଚ୍ୟାନେଲର ଜଣେ ନିୟମିତ ଦର୍ଶକ, ପ୍ରସାରିତ ହେଉଥିବା ମନ୍ଥନ କାର୍ଯ୍ୟକ୍ରମଟି ମୋର ଅତ୍ୟନ୍ତ ପ୍ରିୟ। ତାପରେ ସେ ଲେଖିଛନ୍ତି, ତାଙ୍କ ପୁଅଙ୍କ ବିଷୟରେ ଲେଖିଛନ୍ତି, ପୁଅଙ୍କର ଟନସିଲାଇଟ୍ସ ରୋଗ, ତାର ଜନ୍ମରୁ ହିଁ ସେଇ ରୋଗ ଅଛି। ଏଥିପାଇଁ ତାର ଦୁଇଥର ଅପରେସନ୍ ମଧ୍ୟ ହୋଇସାରିଛି। ଯେ ରୋଗ ପାଇଁ ତାର ଅକ୍ଷର ବହୁତ ଅସୁନ୍ଦର ଆଉ ମେମୋରି ପାୱାର ବହୁତ କମ୍। ମାନେ ଯାହା କୁହନ୍ତି ଯେ ତାଙ୍କର ସବୁବେଳେ ଥଣ୍ଡା କାଶ ଲାଗି ରହୁଛି, ରାତିରେ ଶୋଇଲା ବେଳେ ନାକରେ ଶ୍ୱାସକ୍ରିୟା ନକରି ପାଟି ପତ୍ରେ ଶ୍ୱାସକ୍ରିୟା କରୁଛନ୍ତି, ବହୁତ ବ୍ୟସ୍ତ ଲାଗୁଛି ତାଙ୍କୁ। ସେଇଥିପାଇଁ ଯେତେ ମେଡ଼ିସିନ ଖାଇଲେ ମଧ୍ୟ କିଛି ପ୍ରଭାବ ପଡ଼ୁନାହିଁ। ବୟସ ମାତ୍ର 15, ଦଶମ ଶ୍ରେଣୀର ଛାତ୍ର। ସେଇଥିପାଇଁ ସେ ପାଠ ଯେହେତୁ ପଢ଼ୁନାହାନ୍ତି, ପରୀକ୍ଷାରେ ଭଲ ନମ୍ବର ରଖିପାରୁନାହାନ୍ତି, ସେଥିପାଇଁ ସବୁବେଳେ ତାଙ୍କ ଉପରେ ସେ କ୍ରୋଧାନ୍ୱିତ ହେଉଛନ୍ତି। କିନ୍ତୁ ସେ ଦାୟିତ୍ୱ ସମ୍ପନ୍ନ ତାଙ୍କ ପୁଅ ହେଇପାରୁନାହାନ୍ତି। ଆଉ ସବୁଠାରୁ ସେ ଲେଖିଛନ୍ତି ଯେ ତାଙ୍କର ଓଜନ ପୁଅଙ୍କର ହେଉଛି 75 କେଜି। ତ କ'ଣ କରିବେ, କିପରି ସମାଧାନ କରିବେ କିଛି ଜାଣିପାରୁନାହାନ୍ତି। ସେଇଥିପାଇଁ ଏ କଥା ଗୁଡ଼ିକୁ ଆପଣଙ୍କୁ ଜଣେଇଲେ, ଯାହା ସବୁ ତାଙ୍କଠାରେ ପରିଲକ୍ଷିତ ହେଉଛି ତାଙ୍କ ପୁଅଙ୍କଠାରେ, କିପରି ଏସବୁରୁ ସେ ମାନେ ସୁସ୍ଥ ରହିପାରିବେ, ଓଜନ କିପରି କମିପାରିବ ଆଉ ସ୍ମୃତିଶକ୍ତି କିପରି ବଢ଼ିପାରିବ, ସେଇ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି।
ପ୍ରଥମତଃ ଧନ୍ୟବାଦ ଦେବୁ, କିନ୍ତୁ ଦୁଃଖର ବିଷୟ ଯେ ନିଜର କୌଣସି ନାଁ, ଠିକଣା କିଛି ଲେଖିନାହାନ୍ତି।
ନାମ ଠିକଣା ଦେଇନାହାନ୍ତି।
ଯେ ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କୁ ଏବେଠୁ ବି କହିଦେବା ଉଚିତ ଯେ ଯିଏ ଲେଖୁଛନ୍ତି ନାଁ ଠିକଣା ଲେଖିଲେ ତ ସୁବିଧା ହେବ।
ବହୁତ ଜଣ ଭାବୁଥିବେ ରୋଗ ସମ୍ପର୍କରେ ସମସ୍ତଙ୍କୁ ଜଣେଇବାଟା ଠିକ ନୁହେଁ, ବୋଧହୁଏ ସେଇଥିପାଇଁ ଲେଖିନଥିବେ।
କିନ୍ତୁ ତା ଦ୍ୱାରା ଗୋଟେ କ୍ଷତି ହେଉଛି ଯେ ରୋଗ କଥା ନ ଜଣେଇଲେ ତ ଅଲଗା କଥା, କିନ୍ତୁ ଯେଉଁ ସମ୍ପର୍କ ବଢ଼ିପାରିବ ନାହିଁ।
ସେ ନିବିଡ଼ତା।
ତେଣୁ ସମ୍ପର୍କ ପାଇଁ ନିଶ୍ଚିନ୍ତ ଭାବରେ ପରିଚୟର ଆବଶ୍ୟକତା ଅଛି। ତ ଯାହା ଲେଖିଲେ ଯେ ଟନସିଲାଇଟିସ୍ କଥା ବହୁ ଆଗରୁ ଆମେ ଚର୍ଚ୍ଚା କରିଛେ ଯେ ଯଦି ଟନସିଲାଇଟିସ୍ ରୁହେ ତାହେଲେ ନିଶ୍ଚିନ୍ତ ଅକ୍ଷର ଖରାପ ରହିବ, ମେଧା ଶକ୍ତି ବୃଦ୍ଧି ହେବନି ଏବଂ ତାର ଯେଉଁ ଅକ୍ଷର ଅଛି ଏତେ ସୁନ୍ଦର ହେବନି। ତ ସେଥିପାଇଁ ପ୍ରତିକାର ବି ସେ ସମୟରେ କୁହାହେଇଥିଲା, ତ ବର୍ତ୍ତମାନ ବି କହୁଛି ଯେ ଯେମିତି ଆମେ କହିଥିଲେ ମୁଭ୍ ଅଫ୍ ଟଙ୍ଗ, ଯେ ଜିଭ ବୁଲେଇବା କଥା।
20 20 ଥର କରିବା ଦରକାର।
ଏବଂ ଶୀତଲି କ୍ରିୟା କରିବା ଉଚିତ। ଟନସିଲ୍ ପାଇଁ ଯାହା ଇଏ ଯେ କାନସିରି ଚେର, ଯେ କନସିରି ବୋଲି କୁହନ୍ତି ବା କାନସିରି ବୋଲି କୁହନ୍ତି, ଘାସ ଯେଉଁଠି ହେଇଥାଏ ସେଇଠି ଚେକା ଚେକା ପତ୍ର ହେଇକି ସେ ଘାସଠୁ ଟିକେ ଉଚ୍ଚା ଚେକା ଚେକା ପତ୍ରର ଗଛ ହୁଏ। ପ୍ରାୟ ଗାଁ ଗହଳିରେ ସମସ୍ତେ ଜାଣନ୍ତି ଯେ କୌଣସି ସୋମବାର ଦିନ ଯଦି ସେ କାନସିରି ଚେର ଆଣିକି ଧଳା ସୂତାରେ ବେକରେ ପକାଯାଏ, ତାହେଲେ ହୁଏତ ଆରାମ ମିଳିପାରେ। କିନ୍ତୁ ଏସବୁ ଚିକିତ୍ସା ପାଇଁ ଯେ ଯେଉଁମାନେ ପତ୍ରରେ ବି ଜଣାଉଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ପ୍ରତ୍ୟକ୍ଷ ଚିକିତ୍ସା ପାଇଁ ସେମାନେ ରେକି ମିଶନର ଯେଉଁଠି ଯେଉଁ ଯେଉଁ ଜାଗାରେ ଚିକିତ୍ସା କେନ୍ଦ୍ର କରାହେଇଛି, ସେଠିକି ନିହାତି ଗଲେ ଆହୁରି ସୁବିଧା ହେବ ମୋତେ ସଠିକ୍ ଭାବରେ ଜାଣିବା ପାଇଁ। ଏବଂ କେତୋଟି ଚିକିତ୍ସା ଅଛି ଯେଉଁଠି ପ୍ରତ୍ୟକ୍ଷ କରିବାକୁ ପଡ଼େ, ବହୁତ କମ୍ ଜାଗାରେ ବନସ୍ପତି ଯେମିତି ଦୁଇ ଦୁଇ ଥର ଅପରେସନ୍ ହେଇସାରିଲାଣି, ତ ଅପରେସନ୍ ହେଲାଣି ମାନେ ଗୋଟେ ଇନଫେକ୍ସନ୍ କେଉଁଠି ଅଛି।
ପୁଣି ଏତେ କମ୍ ବୟସର ପିଲା।
ତ ଟନସିଲାଇଟିସ୍ ଆମର ରିଫ୍ଲେକ୍ସନ୍ ସେଣ୍ଟର, ଯେ ପ୍ରତିଫଳିତ ରୋଗଟି ହେଉଛି ଟନସିଲାଇଟିସ୍ରେ ବା ଟନସିଲରେ, କିନ୍ତୁ ରୋଗର କାରଣ ଆଉ କେଉଁଠି ଅଛି। ତ ରୋଗର କାରଣ ସାଇନସାଇଟିସ୍। ତ ସାଇନସାଇଟିସ୍ରେ ସେ ନାକ କେଉଁଠି ବ୍ଲକ୍ ଅଛି, ନାକର ହାଡ଼ର ଷ୍ଟ୍ରକ୍ଚର କ'ଣ ଯେ ମଝିରେ ମଝିରେ ଉହା ଉଠୁଛି ନା ନାହିଁ, ଫଙ୍ଗାଲ ଇନଫେକ୍ସନ୍ ଯାହା କହୁଛେ, ଯେ ଉହା ମାଂସ ପିଣ୍ଡୁଳା ବଢ଼ିକି ସେଠି ଯଦି ପସ୍ ହେଇଯାଉଥିବ ତାହେଲେ ବି ଟନସିଲାଇଟିସ୍ ହେବ, ବା ପେଟ ଗରମ ରହୁଛି ନା ନାହିଁ, ଯେ ଯେହେତୁ ଆପଣ କହିଲେ ଯେ ୱେଟ୍, ଯେ ଏତେ ଓଜନ ହେଇଛି, ତେଣୁ ଥାଇରଏଡ଼ ଟେଷ୍ଟ ହେଇଛି ନା ନାହିଁ।
ଷ୍ଟ୍ରକ୍ଚର କ'ଣ ଅଛି, ତାପରେ ଗୁରୁଜୀ, ସେ କ'ଣ ପାଟି ପଟେ ନିଶ୍ୱାସ ନେଉଛନ୍ତି ଶୋଇଲା ବେଳେ?
ଯେ ପାଟି ପଟେ ନିଶ୍ୱାସ ନେଉଛନ୍ତି ମାନେ ସୁନିଶ୍ଚିତ ଯେ ସାଇନସ୍ ପ୍ୟାସେଜ ବ୍ଲକ୍ ଅଛି। ଯାହା ମୁଁ କହିଲି ଯେ ନାକ ଯେ ଟନସିଲାଇଟିସ୍ ହେଉଛି ରିଫ୍ଲେକ୍ସନ୍ ସେଣ୍ଟର ବା ପ୍ରତିଫଳିତ କେନ୍ଦ୍ର, କିନ୍ତୁ କାର୍ଯ୍ୟକାରିଣୀ ବା ଯେ କଜ୍, ଯେ କାର୍ଯ୍ୟ ଆରମ୍ଭ ହେଉଛି କେଉଁଠି ନା ସାଇନସ୍ ପ୍ୟାସେଜ। ଏବଂ ସେ ପାଠ ମନେ ରଖିପାରୁନାହାନ୍ତି। କାହିଁକି ନା ଯେତେବେଳେ ଶ୍ୱାସକ୍ରିୟା ସଠିକ୍ ଭାବରେ ମୁଣ୍ଡ ପର୍ଯ୍ୟନ୍ତ ନ ହୁଏ ବା ଅମ୍ଳଜାନ ଯଦି ସଠିକ୍ ଭାବରେ ନ ଯିବ, ତାହେଲେ ମୁଣ୍ଡ କାମ କରିବା କମ୍ କରିଦେବ।
ନ ପହଞ୍ଚିବ
ତ ସେଥିପାଇଁ ଗୋଟେ କହିଥିଲି ଯେ କିଛି କର ବା ନ କର, ଯଦି କୌଣସି ଜାଗାରେ ବର ଅଶ୍ୱତ୍ଥ ଗଛ ଏକାଠି ଅଛି, ସେଠି କମ୍ ସେ କମ୍ ପିଲାକୁ 20 ମିନିଟରୁ 25 ମିନିଟ୍ ବସାଇବା ପାଇଁ ଚେଷ୍ଟା କରିବ। ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ଅଛି, ସେ ଆଣ୍ଟି ଅକ୍ସିଡେଣ୍ଟ ପ୍ରଭାବରେ ନିଶ୍ଚିନ୍ତ ଭାବରେ ମସ୍ତିଷ୍କର ଶକ୍ତି ବୃଦ୍ଧି ହେବ। ତେଣୁ ଯାହା କହିଲି ଯେ ଓଜନ କମେଇବା କଥା, 75 କିଲୋ, ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତେଣୁ 15-16 ବର୍ଷ ବୟସ ହେଇଥିବ ନିଶ୍ଚିନ୍ତ ଭାବରେ।
15 ବର୍ଷ।
ଯେ ତା ଭିତରେ 75 କେଜି ନିଶ୍ଚିନ୍ତ ଭାବରେ ମାତ୍ରାଧିକ। ଆଉ ବହୁତ ସମୟରେ ଓଜନ ବଢ଼ିଗଲେ ଯେ ଯେମିତି ଆମକୁ ଗୋଟେ ଗାଡ଼ିଟା କିଣିଲା ବେଳେ ଆମେ ତା ଦେହରେ ଦେଖୁଛେ ଲେଖା ଅଛି ଯେ କେତେ ପର୍ଯ୍ୟନ୍ତ ସେ ଲୋଡ୍ ନେଇପାରିବ,
ଅନିଜି ଫିଲ୍ ହୁଏ, ଲିଫ୍ଟରେ ବି ଯେମିତି ଲେଖା ଥାଏ।
ତ ଠିକ୍ ସେମିତି ଯେତେବେଳେ ଗୋଡ଼ ବା ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ଏ ଶରୀରର ଭାରକୁ ସମ୍ଭାଳୁଛି, ତେଣୁ ତାର ବି ଗୋଟେ ଲିମିଟେସନ୍ ଅଛି ଯେ କେତେ ଭାର ସମ୍ଭାଳି ପାରିବ। ଯଦି ତାଠୁ ଅଧିକା ଭାର ଦିଆଯାଏ ତ ଲିଗାମେଣ୍ଟ ପ୍ରୋବ୍ଲେମ୍ ଆସିପାରେ, ନି ପ୍ରୋବ୍ଲେମ୍ ଆସିପାରେ, ଡିସଫିଗର ହେଇପାରେ ନି। ସେଥିପାଇଁ ଓଜନ ହ୍ରାସ କରିବା ବି ନିତ୍ୟାନ୍ତ ଆବଶ୍ୟକ।
ସେ ସେୟା ଜାଣିବାକୁ ଚାହୁଁଛନ୍ତି କ'ଣ କରିବେ, ସେ ପୁଣି କ୍ରୋଧାନ୍ୱିତ ସବୁବେଳେ ହେଇଯାଉଛନ୍ତି।
ତ ଗୋଟେ ସରଳ ଉପାୟ କୌଣସି ଗୋଟେ ଏପିସୋଡ଼ରେ ଆମେ ଚର୍ଚ୍ଚା କରିଥିଲେ ଟାୱେଲ୍ ଏକ୍ସରସାଇଜ, ଯେ ଯେମିତି ଟାୱେଲକୁ ଭାଙ୍ଗିକି ଅଣ୍ଟା ପଛରେ ଦେଇକି ଚିତେଇକି ଶୋଇବା।
15 ମିନିଟ୍ ପାଇଁ।
ଶୁଣିବା ପାଇଁ ଦେଖିବା ପାଇଁ ବଡ଼ ସରଳ, କିନ୍ତୁ ଯେଉଁମାନେ କରୁଛନ୍ତି ସେମାନେ ଫୋନରେ କହୁଛନ୍ତି, ସେମାନଙ୍କ ସାଙ୍ଗରେ କଥା ହେଉଛି ଯେ ଗୋଟେ ମିନିଟରୁ ଅଧିକା ରହିବା କଷ୍ଟ ହେଉଛି, କିନ୍ତୁ ଆସ୍ତେ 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 ବଢ଼େଇବା ଦରକାର। ଏବଂ ଯେଉଁମାନେ ଆସ୍ତେ ଆସ୍ତେ ବଢ଼େଇଛନ୍ତି ଫଳପ୍ରାପ୍ତି ବି ହେଉଛି, ସେମାନଙ୍କର ଫ୍ୟାଟ୍ କମିଛି, ଓଜନ କମୁଛି। ତେଣୁ ଏଇ ଜାଗାରେ ଯେ ଟାୱେଲ୍ ଏକ୍ସରସାଇଜ ବା ଯେଉଁ କହିଲେ ଟାୱେଲକୁ ଗୁଡ଼େଇକି ଅଣ୍ଟା ପଛରେ ଦେଇ ଗୋଟେ ହାର୍ଡ଼ ସର୍ଫେସ୍ ଉପରେ ଚିତ ହେଇ ଶୋଇବେ ଏବଂ ଦି ହାତ ପଛପଟକୁ, ପାମ୍ ଛୁଇଁବ ଗ୍ରାଉଣ୍ଡକୁ, ହାତ ପାପୁଲି ଗ୍ରାଉଣ୍ଡକୁ ଛୁଇଁବ, ଦି କାଣି ଆଙ୍ଗୁଠି ଉଭୟକୁ ଯୋଗ କରିବ, ଗୋଡ଼ ଦୁଇଟି ଫାଡ଼ିକି ରଖିବେ, କାନ୍ଧ ଚଉଡ଼ା ଯେତିକି ସେତିକି ଚଉଡ଼ାରେ, ଏବଂ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଚାହିଁବେ ସ୍ପର୍ଶ କରାଇବା ପାଇଁ ଯେତିକି ବେଣ୍ଡ ହେଇପାରୁଛି ଟୁୱାର୍ଡ଼ସ୍ ଇଚ୍ ଅଦର, ଉଭୟ ଉଭୟଙ୍କ ଆଡ଼କୁ ମୋଡ଼ିକି ରଖିବେ।
ସର୍ଫେସ୍।
ଯଦି ଆରମ୍ଭ କରନ୍ତି ଯେ ଗୋଟେ ମିନିଟରୁ ମୁଁ ଯାହା କହିଲି ମ୍ୟାକ୍ସିମମ୍ 5 ମିନିଟ୍, ପ୍ରତିଦିନ ଯଦି 5 ମିନିଟ୍ ଅଭ୍ୟାସ କରନ୍ତି ନିଶ୍ଚିନ୍ତ ଭାବରେ ଓଜନ ହ୍ରାସ ହେବ। ଏବଂ ହେଲା ପରେ ଯେ ଯାହା ଆମେ କହିଲେ ଯେ ପ୍ରତ୍ୟକ୍ଷ ହେଲେ ବି ପ୍ରମାଣର ଆବଶ୍ୟକତା ଅଛି, ଯାହା ପ୍ରତ୍ୟକ୍ଷ ଆମେ କହୁଛେ, ଦେଖିଛେ, ଅନୁଭବ କରିଛେ, ତଥାପି ତାର ପ୍ରମାଣ ଦରକାର ଅଛି। କାରଣ ବର୍ତ୍ତମାନର ଯୁଗ ହେଉଛି ପ୍ରମାଣର ଯୁଗ। ବର୍ତ୍ତମାନ ସମସ୍ତଙ୍କୁ ଦରକାର ଯେ ବାସ୍ତବତା କେତେ ଦୂର ଜାଣିବା ପାଇଁ, ତ ସତ୍ୟାସତ୍ୟ ଜାଣିବା ପାଇଁ ଅଭ୍ୟାସ କରିବା ପରେ ନିଶ୍ଚିନ୍ତ ଭାବରେ ଚିଠିରେ ସମ୍ପର୍କ ରଖନ୍ତୁ ଏବଂ କ'ଣ ଲାଭ ହେଉଛି ତା ଦ୍ୱାରା ଜଣାନ୍ତୁ। ଟନସିଲାଇଟିସ୍ କଥା ଯାହା କହିଲେ ଯେ ମୁଁ ଗୋଟେ ସାମୟିକ ଭାବରେ କହିଲି ଯେ ଲଟାଟି କାନ୍ସିରି ଚେରଟି ବାନ୍ଧିବା ପାଇଁ, କିନ୍ତୁ ଯଦି ଚାହୁଁଛନ୍ତି ଚିକିତ୍ସା ପାଇଁ ନିଶ୍ଚିନ୍ତ ଭାବରେ ନେଇକି ଆସନ୍ତୁ। ଯେଉଁଠି ଯେ ଯେଉଁ ଯେଉଁ କାରଣ ପାଇଁ ହେଉଛି ତାକୁ ଦେଖିବା ଏବଂ ତାକୁ ଚିକିତ୍ସା କରିବାର ଆବଶ୍ୟକତା ଅଛି।
ଆଜ୍ଞା, ନିଶ୍ଚୟ ଆଶା ଯେ ଯିଏ ବି ଚିଠି ଲେଖିଛନ୍ତି ସେ ଦର୍ଶକ କିମ୍ବା ଦର୍ଶିକା ନିଶ୍ଚୟ ତାଙ୍କର ଉତ୍ତର ପାଇସାରିଥିବେ କ'ଣ କରିବାକୁ ପଡ଼ିବ। ବ୍ୟସ୍ତ ବିବ୍ରତ ହୁଅନ୍ତୁନି, ସବୁ ଜିନିଷକୁ ଆରାମସେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରନ୍ତୁ। ଯେମିତି ସିଚୁଏସନ୍ ଏତେ ବଢ଼ିଯାଇଛି ଏତେ କମ୍ ବର୍ଷର ପିଲାଙ୍କ ପାଇଁ, ତ ପରୋକ୍ଷ ଅପେକ୍ଷା ପ୍ରତ୍ୟକ୍ଷ ଭାବରେ ଚିକିତ୍ସା କଲେ ଆଟଲିଷ୍ଟ ଗୋଟେ ଥର କରିବା ପରେ ଆପଣ ଜାଣିପାରିବେ ଯେ କ'ଣ କରିବା ଦ୍ୱାରା କେମିତି ଆପଣଙ୍କର ପୁଅଙ୍କର ଶରୀର ଠିକ୍ ହେଇପାରୁଛି। ତେବେ ଦେଖିବା ଆଉ ଗୋଟେ ଚିଠି। ଏଇ ଚିଠିକୁ ଲେଖିଛନ୍ତି ସୁଧାକର ଶତପଥୀ କଟକରୁ। ସେ ଲେଖିଛନ୍ତି, ଆଜ୍ଞା ନମସ୍କାର। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରତି ନମସ୍କାର। ତାପରେ ଲେଖିଛନ୍ତି, ମନ୍ଥନ କାର୍ଯ୍ୟକ୍ରମ ବହୁତ ଶିକ୍ଷଣୀୟ, ତେଣୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଗୋଟେ ଛୋଟିଆ ପ୍ରଶ୍ନ ଅଛି, ଦୟାକରି ଉତ୍ତର ରଖିବେ। ତ୍ରିଫଳା ଚୂର୍ଣ୍ଣ କ'ଣ ପାଇଁ ଖାଇବା ଦରକାର? ଏହା କେତେବେଳେ, କିପରି ଓ କେତେ ପରିମାଣରେ ଖାଇବା ଉଚିତ? ସବୁଦିନ ଖାଇଲେ କିଛି ଅସୁବିଧା ଅଛି କି?
ପ୍ରଥମତଃ ଧନ୍ୟବାଦ ଚିଠି ପାଇଁ, କିନ୍ତୁ ଆମେ ଏ ବିଷୟ ଚର୍ଚ୍ଚାକୁ ଆଣିନେ, ମନ୍ଥନରେ ଚର୍ଚ୍ଚାକୁ ଆସିନି, ଗୋଟେ ସେପାରେଟ୍ ସେଗମେଣ୍ଟରେ ନିଶ୍ଚିନ୍ତ ଭାବରେ ଯିବା। କିନ୍ତୁ ଯେହେତୁ ପ୍ରଶ୍ନ କରିଛନ୍ତି, ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଦେବା। କିନ୍ତୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି ଯେ ନିଶ୍ଚିନ୍ତ ଭାବରେ ଅପେକ୍ଷା କରିବେ, ଯେତେବେଳେ ଆମେ ରୋଗ, ରୋଗୀ ଏବଂ ରୋଗର ବିଶେଷ ଚିକିତ୍ସା ଏବଂ ଭିନ୍ନ ଭିନ୍ନ ପ୍ରଣାଳୀର ଚିକିତ୍ସା ଯେତେବେଳେ ଆମେ ତା ଉପରେ ଚର୍ଚ୍ଚା କରିବା, ସେତେବେଳେ ନିଶ୍ଚିନ୍ତ ଭାବରେ ତ୍ରିଫଳା ଆସିବ। ତ୍ରିଫଳା କୌଣସି ପ୍ରକାର ଖରାପ ପଦାର୍ଥ ନୁହେଁ, ସବୁଦିନ ଗ୍ରହଣ କରିହେବ। ତ୍ରିଦୋଷରୁ ମୁକ୍ତି ପାଇଁ ତ୍ରିଫଳା ବ୍ୟବହାର କରାଯାଏ, ଯାହା କଫ, ପିତ୍ତ, ବାତ ଯେଉଁ ତିନିଟି ରୋଗର କାରଣ, ସେ ରୋଗରୁ ମୁକ୍ତି ପାଇବା ପାଇଁ ବା ପ୍ରତ୍ୟେକ ରୋଗରୁ ମୁକ୍ତି ପାଇଁ ତ୍ରିଫଳା ବ୍ୟବହାର କରିହେବ। ଏବଂ ତ୍ରିଫଳା ଚୂର୍ଣ୍ଣ ଯାହା କହିଲେ ଯଦି ଚୂର୍ଣ୍ଣ କରି ବ୍ୟବହାର କରୁଥିବେ ତାହେଲେ ଗୋଟେ ଚାମଚରେ ଚାମଚ ବ୍ୟବହାର କରିପାରିବେ ପ୍ରତିଦିନ। ସକାଳୁ ଉଠିକି ଯଦି ପିଉଛନ୍ତି ପାଣିରେ ପକେଇକି ତାକୁ ରାତିରେ ରଖିଥିବେ, ଯଦି ଛାଣିକି ପିଉଛନ୍ତି ଆହୁରି ଭଲ, ଯଦି ସେବନ କରିପାରୁଛନ୍ତି ତାହେଲେ ବି ଉତ୍ତମ। ତ୍ରିଫଳା କୌଣସି ପ୍ରକାର ଦୋଷଯୁକ୍ତ ନୁହେଁ।
ଆଚ୍ଛା, ମାନେ ସାଇଡ୍ ଇଫେକ୍ଟ ପଡ଼ିବ ନାହିଁ?
କିଛି ନାହିଁ।
ସବୁଦିନ ନେଇପାରିବେ ଜଣେ?
ସବୁଦିନ ନେଇପାରିବେ। କିନ୍ତୁ ତ୍ରିଫଳାର ଯେଉଁ ମିଶ୍ରଣ ଅଛି ସେ ସଠିକ ମିଶ୍ରଣ ହେବା
ଆଚ୍ଛା, ସବୁ ସମ ପରିମାଣର ହେବା ଦରକାର। ଆଜ୍ଞା, ତ ସୁଧାକର ସାର୍ଙ୍କୁ ମଧ୍ୟ ଉତ୍ତର ମିଳିଯାଇଥିବ। ତେବେ ଗୁରୁଜୀ, ଏଇ ଚିଠି ସହିତ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଚିଠିର ଉତ୍ତର ତ ମିଳିସାରିଛି ଯେଉଁମାନେ ଚିଠି ଲେଖୁଛନ୍ତି, କିନ୍ତୁ ଆପଣମାନଙ୍କର ଅନେକ ପ୍ରଶ୍ନ ଥିବ। ଯାହା ବି ପ୍ରଶ୍ନ ଅଛି, ଆପଣଙ୍କର ନାମ, ଠିକଣା ସହିତ ଆପଣଙ୍କର ରୋଗ ବିଷୟରେ ସମ୍ପୂର୍ଣ୍ଣ କଥା, ତା ସହିତ ଆପଣଙ୍କର ବୟସ ଏବଂ କେତେ ବର୍ଷ ଧରି ଏ ରୋଗରେ ଆପଣ ପୀଡ଼ିତ ଅଛନ୍ତି ସେ ସମ୍ପର୍କରେ ଚିଠି ଲେଖିପାରିବେ। ଯାହା ବି ଅନ୍ୟ କିଛି କାରଣ ଅଛି, ଆପଣ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, ସେଥିପାଇଁ ମଧ୍ୟ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ମନ୍ଥନରେ ପୁଣି ଆସିବୁ, ଅନେକ କିଛି କଥା ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଗୁରୁଦେବ।